ବନ୍ଦ ହେଲା ଦର୍ଶନ, ଲାଗିଲା ୧୪୪। ଆଜି ଓ ଆସନ୍ତାକାଲି ମନ୍ଦିରକୁ ଯାଇପାରିବେନି ଶ୍ରଦ୍ଧାଳୁ। ମକର ମେଳା ଦୋକାନୀଙ୍କୁ ଘରକୁ ଯିବାକୁ କହିଲା ପ୍ରଶାସନ। ଟି ବ୍ରିଜ୍ରେ ଦଳାଚକଟା ପରେ ଚାଲିଛି ଘଟଣାର ଅନୁଧ୍ୟାନ। ଦଳାଚକଟାରେ ଜଣଙ୍କ ମୃତ୍ୟୁ ଓ ଏକାଧିକ ଲୋକ ଆହତ ହେବା ପରେ କଟକ ଜିଲ୍ଲା ବଡ଼ମ୍ବାର ସିଂହନାଥ ପୀଠରେ ଜାରି ହୋଇଛି ୧୪୪ ଧାରା। ଆଜି ଓ ଆସନ୍ତାକାଲି ମନ୍ଦିରକୁ ନଆସିବାକୁ ଶ୍ରଦ୍ଧାଳୁଙ୍କୁ କୁହାଯାଇଛି। ସେହିପରି ମକର ମେଳାରେ ପଡ଼ିଥିବା ଦୋକାନଗୁଡ଼ିକୁ ଉଠାଇ ଘରକୁ ପଳାଇବାକୁ ଦୋକାନୀମାନଙ୍କୁ କୁହାଯାଇଛି। ଏହା ସହିତ ସେଠାରେ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଆପଣଙ୍କର କାଲି ଯେଉଁ ଗଣମାଧ୍ୟମରେ ବି କ୍ୟାରି କରିଥିଲେ, ବର୍ତ୍ତମାନ ମନ୍ଦିରରେ ଆଉ ତାର କନେକ୍ଟିଂ ବ୍ରିଜ୍ ଆଉ ଏରିଆରେ 144 ଧାରା ଲାଗିଛି। ପବ୍ଲିକର ଦର୍ଶନ ଆଲାଉଡ଼ ନାହିଁ, ଓନ୍ଲି ଟେମ୍ପଲର ରିଚୁଆଲ୍ସ ହେଉଛି। ତା ପାଇଁ ପୋଲିସ ଆରେଞ୍ଜମେଣ୍ଟ ହେଇଛି 144 ଏନଫୋର୍ସମେଣ୍ଟ ପାଇଁ। ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ 7 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଡିପ୍ଲଏଡ୍ ଅଛନ୍ତି, ସିନିୟର ଆଡିସନାଲ SP ଠୁ ନେଇକି 5 DSPs and around 10 to 12 inspectors and other officers have been deployed.
ଆହୁରି ବଢ଼ାଯିବ।
ବର୍ତ୍ତମାନ 144 ଜାରି ରହିଛି, ଆଜି ଆଉ କାଲି ବି ଲାଗୁ ରହିବ। ଫର୍ଦର ଆମେ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରିବୁ, ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡିନେସନରେ ଅଛୁ। Security and safety issues overall ଦେଖିଲା ପରେ ଫର୍ଦର ଡିସିସନ୍ ନିଆଯିବ।
ଗତକାଲି ସିଂହନାଥ ପୀଠକୁ ଯିବାକୁ ଉଦ୍ଦିଷ୍ଟ ଟି ବ୍ରିଜ୍ରେ ଘଟିଥିବା ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଆଉ କିଛି ଆହତ ବଡ଼ମ୍ବା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମକର ମେଳା ଅବସରରେ ଏହି ପୀଠକୁ ଯେତିକି ସଂଖ୍ୟକ ଲୋକ ଆସିବେ ବୋଲି ପ୍ରଶାସନ ଆକଳନ କରିଥିଲା, ତାଠାରୁ ଢେର ଅଧିକ ଲୋକଙ୍କର ସମାଗମ ହୋଇଥିଲା। ସଂକୀର୍ଣ୍ଣ ସେତୁ ସାଙ୍ଗକୁ ଲୋକଙ୍କ ତୁଳନାରେ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ ପାଇଁ କମ୍ ସଂଖ୍ୟକ ପୁଲିସ କର୍ମଚାରୀ ଥିବାରୁ ଏଭଳି ଘଟିଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ମନ୍ଦିର ଯେଉଁ ଅଘଟଣ ଘଟିଲା, ସେଥିପାଇଁ ମୁଖ୍ୟତଃ ପ୍ରଶାସନ ଦାୟୀ। କାହିଁକି ପୂର୍ବରୁ ଆମେ ଯେତେବେଳେ ଆମର ଏଇ ପ୍ରଶାସନ ବୈଠକ ଏଠାରେ ହେଇଥିଲା, ସେତେବେଳେ ଅନୁମାନ କରିଛୁ ଆମେ ଲକ୍ଷାଧିକ ଲୋକ ସମାଗମ ହେବେ, ସେଥିପାଇଁ ବ୍ୟାପକ ପରିମାଣର ପୋଲିସ ମୁତୟନ ଦରକାର, ଯାହାକି ଏଠି ହୋଇପାରିନଥିଲା। ସେଇଭଳି ଅଘଟଣ ଘଟିଲା। ତେଣୁ ମୁଁ ପ୍ରଶାସନକୁ ପୁଣି ଅନୁରୋଧ କରିବି, ଆଗାମୀ ଦିନରେ ପୁଣି ଏପରି ଅଘଟଣ ନ ଘଟୁ, ଯାହାକି ଆଗକୁ ପୁଣି ଆମର ଜାଗର ମହୋତ୍ସବ ଅଛି। ତେଣୁ ବ୍ୟାପକ ପରିମାଣର ପୋଲିସ ମୁତୟନ କରାଯାଉ ଏବଂ ତାଙ୍କୁ ସୁଚାରୁ ରୂପେ ଦାୟିତ୍ୱ ପ୍ରଦାନ କରାଯାଉ।
144 ପୁଲିସ ପ୍ରଶାସନ ଆଗରୁ ଯଦି ଠିକ୍ ପଦକ୍ଷେପ ନେଇକି ଆମର ଟି ବ୍ରିଜ୍ରେ ସେତୁରେ ଆମର ଯେଉଁ ବ୍ୟାରିଗେଟ୍ ଲୋକଙ୍କୁ ରଖିକି ଅଳ୍ପ ଲାଇନ୍ ବାଇ ଛାଡ଼ିଥାନ୍ତା, ଏତେ ଅସୁବିଧା ହେଇନଥାନ୍ତା। ଆଜି ଆମର ଯେଉଁ ବ୍ୟବସାୟୀ ଭାଇମାନେ ଯେଉଁ ଜିନିଷପତ୍ର ସବୁ ଆଣିକି ଅଦେଇଥିଲେ ଧାର କର୍ଜ କରିକି, କେତେ ତାଙ୍କର ସବୁ ଲସ୍, କିଏ ଏଥିପାଇଁ ଦାୟୀ? ପ୍ରଶାସନ ସବୁ ଦାୟୀ। ପ୍ରଶାସନ ଯେଉଁ ଏସବୁ ଏତେ ସୁବିଧା କରିକି ଲୋକଙ୍କୁ ଏତେ ଇଏ କରିକି ଯାତ୍ରା ଆଗୁଆ ଯଦି କହିଥାନ୍ତା ନା ଗୋଟେ ଦିନ ହେବ, ଲୋକ ଏତେ ଯେଉଁ ଆଗରୁ କ'ଣ ଜାଣିନଥିଲେ? ବ୍ରିଜ୍ ନୂଆ ବ୍ରିଜ୍ ହେଇଛି, ଲୋକ ଆଗୁଆ ଜାଣିନଥିଲେ ନୂଆ ବ୍ରିଜ୍ରେ ଲୋକ ଅଧିକ ହେବେ? ଆଗୁଆ ପ୍ରଶାସନ ଯଦି 20 ପ୍ଲାଟୁନ୍ ଫୋର୍ସ ଦେଇଥାନ୍ତା, ପୋଲିସ ଦେଇଥାନ୍ତା, କାହିଁ ଏତେ ଆଜି ଅସୁବିଧା ହେଇଥାନ୍ତା?
ମେଳାରେ ଭିଡ଼ ନିୟନ୍ତ୍ରଣ ପାଇଁ ମାତ୍ର 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ। ମେଳା ପରିଚାଳନାରେ ପ୍ରଶାସନ ପୁରା ଫେଲ୍ ମାରିଥିବା କୁହାଯାଉଛି। ଅନ୍ୟପକ୍ଷରେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ଓ ଭବିଷ୍ୟତରେ ଲୋକଙ୍କ ଭିଡ଼କୁ କିପରି ଏଡ଼ାଯାଇପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ। ଲୋକଙ୍କ ପ୍ରବେଶ ଓ ପ୍ରସ୍ଥାନ ରାସ୍ତା ଅଲଗା କରାଯିବ ବୋଲି ସେ କହିଛନ୍ତି। Bureau report, Odisha reporter.